ପିପିଲି ପାଇଁ ଲଢ଼େଇର ରଣାଙ୍ଗନାରେ 10 ଜଣ ପ୍ରାର୍ଥୀ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକଅନୁଷ୍ଠିତ ହୋଇଛି। ଏହି ବୈଠକରେ ନିର୍ବାଚନ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନିଷ୍ପତ୍ତି ଅନୁସାରେ ଆଗାମୀ ନିର୍ବାଚନ ପ୍ରଚାରରେ କୌଣସି ବାଇକ୍ କିମ୍ବା ସାଇକେଲ ଶୋଭାଯାତ୍ରା ହୋଇପାରିବ ନାହିଁ। ଦଳୀୟ ପ୍ରଚାର ବୈଠକରେ ସର୍ବାଧିକ 200 ଲୋକ ବସିବା କ୍ଷମତାରେ 30% ସାମିଲ ହୋଇପାରିବେ। ଷ୍ଟାର ପ୍ରଚାରକଙ୍କ ସହ 1000 ଲୋକେ କିମ୍ବା ବସିବା କ୍ଷମତାରେ ସର୍ବାଧିକ 50% ଲୋକେ ଯୋଗ ଦେଇପାରିବେ। ଜାତୀୟ ଦଳ ପାଇଁ ଷ୍ଟାର ପ୍ରଚାରକ 20 ଜଣ ଓ ଅଣପଞ୍ଜୀକୃତ ଦଳ ପାଇଁ 10 ଜଣ ରହିପାରିବେ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ପାଇଁ ଜାରି ହୋଇଛି ଏକ ଟୋଲ୍ ଫ୍ରି ନମ୍ବର। 1950କୁ ଫୋନ୍ କରି ଅଭିଯୋଗ କରିପାରିବେ। ସେପଟେ ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 2,29,998 ଭୋଟର ମତଦାନ କରିବେ। 348ଟି ବୁଥ୍ ଥିବାବେଳେ 15ଟି ମଡେଲ ବୁଥ୍ କରାଯାଇଛି। ପିପିଲି ନିର୍ବାଚନ ମଣ୍ଡଳୀରେ ମୋଟ 102ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 73ଟି ସମ୍ବେଦନଶୀଳ ବୁଥ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବେ ସବୁ ରାଜନୈତିକ ଦଳ ଓ ପ୍ରାର୍ଥୀ ରଣନୀତି ପ୍ରସ୍ତୁତ କରିବା ସହିତ କାର୍ଯ୍ୟକାରିଣୀ ବୈଠକ କରି ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି।
ସେଇ ଦଳ ସଂଗଠନକୁ କେମିତି ଆହୁରି ମଜବୁତ କରିବା, ଗ୍ରାଉଣ୍ଡ ଲେବୁଲ, ଗ୍ରାସରୁଟ୍ ଲେବୁଲ ମଜବୁତ କରିବା ଏବଂ ଆପଣ ଜାଣନ୍ତି, ସମସ୍ତ ବରିଷ୍ଠ ଆମ ଦଳର ଲିଡର ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କଠୁ ମୁଁ ରାଜନୀତି ଶିଖୁଛି। ତାଙ୍କର ସମସ୍ତେ ମୋର ଗୁରୁ, ମୋ ପରିବାର ସଦସ୍ୟ। ତାଙ୍କଠୁ ମୁଁ ପଚାରିକି ତାଙ୍କଠୁ କେମିତି କ'ଣ କରିବା ଏବଂ ଆଗାମୀ ବାଇ ଇଲେକ୍ସନଟି ବିଜୁ ଜନତା ଦଳ କେମିତି ଭଲ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ଅଛି, ଯେଉଁ ନିଜେ ନେଇଛନ୍ତି ଦାୟିତ୍ୱ ଡେଲାଙ୍ଗ ପିପିଲି ବିକାଶ ପାଇଁ, ତାଙ୍କୁ ଧନ୍ୟବାଦ ଦେଇକି ଆମେ କେମିତି ତାଙ୍କୁ ଆମ ଡେଲାଙ୍ଗ ପିପିଲି ଅଞ୍ଚଳ ଯେଉଁଟା କହୁଥିଲେ, ଉମାବାବୁ ବି କହୁଥିଲେ, ଆମ ସମସ୍ତ ଜାଣନ୍ତି ବିଜୁ ଜନତା ଦଳର ଗଡ଼ ହେଲା ପିପିଲି ଡେଲାଙ୍ଗ କନଷ୍ଟିଚୁଏନ୍ସି ଏବଂ ସେଇ ଗଡ଼କୁ କେମିତି ଆମେ ଆହୁରି ମଜବୁତ କରିବା, ବିଜୁ ଜନତା ଦଳ ସଂଗଠନକୁ କେମିତି ଆହୁରି ମଜବୁତ କରିବା, ସେଇ ଉପରେ ଆମେ ଆଲୋଚନା କରିବା।
ସୋ ଟୋଟାଲ 175 ବୁଥ जो କ୍ରିଟିକାଲ और ସେନ୍ସିଟିଭ ବୁଥ ରହୁଛି, ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ବି କରୁଛୁ। ସବୁ କ୍ରିଟିକାଲ और ୱରି ଲିଷ୍ଟର ବୁଥରେ ଆମେ ୱେବକାଷ୍ଟିଂ ଇନସ୍योर କରିବୁ। ସିଲେକ୍ଟେଡ୍ ବୁଥରେ ଆମେ ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି और ପାରା ସେଣ୍ଟ୍ରାଲ ପୁଲିସ ଫୋର୍ସ ବି ଆମେ ଡିପ୍ଲୟ। ଆମର ଯେଉଁ ଭିନ୍ନକ୍ଷମ ଭୋଟର ମାନେ ଅଛନ୍ତି, ସେମାନଙ୍କର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ECI ନିର୍ଦ୍ଦେଶ କ୍ରମେ ଆମେ କରୁଛୁ। ପ୍ରତ୍ୟେକ ପୋଲିଂ ବୁଥରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହୁଛି, ଭଲେଣ୍ଟିୟର ମାନଙ୍କର ବ୍ୟବସ୍ଥା ରହୁଛି, ଯେଉଁମାନେ ଆକ୍ସେସ୍ ଫ୍ରି ଭୋଟିଂ ଫ୍ୟାସିଲିଟି ଭିନ୍ନକ୍ଷମ ଭୋଟରମାନଙ୍କୁ ଦେବାରେ ଆମକୁ ସହଯୋଗ କରିବେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।